ବନ ଜଗୁଆଳିଙ୍କ ବାଇକ୍ ପୋଡ଼ିଦେଲେ କିଛି ଦୁର୍ବୃତ୍ତ। ୩ଟି ବାଇକ୍ ଜଳିପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନ୍ୟପଟେ ବନପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରେଞ୍ଜ ମୈଦଲପୁର ସେକ୍ସନ ଜଙ୍ଗଲରେ ଘଟିଛି ଏ ଘଟଣା। ମୈଦଲପୁର ବନାଞ୍ଚଳ ଅଧୀନ ଜଙ୍ଗଲରେ କାର୍ଯ୍ୟରତ 3 ଜଗୁଆଳି କ୍ଷୀର ସିନ୍ଧୁ ଜାନି, ଗଜେନ୍ଦ୍ର ଜାନି ଓ ସୁରେନ୍ଦ୍ର ଅଗ୍ରିଆ ଜଙ୍ଗଲରେ ଗାଡ଼ି ରଖି ଜଙ୍ଗଲ ଭିତରକୁ ଯାଇଥିଲେ। ଏହି ସମୟରେ କେହି ଦୁର୍ବୃତ୍ତମାନେ ଆସି ତାଙ୍କ ବାଇକ୍ରେ ନିଆଁ ଲଗାଇ ଦେଇଛନ୍ତି, ଯାହାଫଳରେ ୩ଟି ବାଇକ୍ ହୁତୁ ହୁତୁ ହୋଇ ଜଳିଥିଲା। ଏପରିକି ଜଳିପୋଡ଼ି ମଧ୍ୟ ପାଉଁଶ ହୋଇଯାଇଛି। ଖବର ପାଇ ବନପାଳ ମଧୁସୂଦନ ପାତ୍ର ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। କିଏ ଏଭଳି କାଣ୍ଡ ଘଟାଇଲା ତଦନ୍ତ ପରେ ଜଣାପଡ଼ିବ ବୋଲି ବିଭାଗ ପକ୍ଷରୁ ସୂଚନା ରହିଛି।
ଆମେ କାମ କରିବା ପାଇଁ ଯାଇଥିଲୁ ଡିପାର୍ଟମେଣ୍ଟରେ। କାମ କରିବା ବେଳକୁ ନାଇକି ଧୂଆଁ ବାହାରିଲା। ଧୂଆଁ ଉଠିଲା, ଆମର ଏଇ ଫିଲ୍ଡରେ ନିଆଁ ଲାଗିଛି ବୋଲିକିନା ପଳାଇ ଆସିଲୁ। ଦେଖିଲା ବେଳକୁ ନାଇକି ଆମର ଗାଡ଼ି ମାନେ ପୋଡ଼ି ଯାଇଥିଲେ। ତାକୁ ଦେଖିଲା ପଛେ ଆହୁରି ବୁଝାବୁଝି କରିଦେଲୁ ଟିକେ ଟିକେ। ଆରି ଆଜ୍ଞା ମାନଙ୍କୁ ଖବର ଦେଲୁ, ଫରେଷ୍ଟର ଆଜ୍ଞା ମାନଙ୍କୁ ସବୁକୁ, ଆମର ଗାଡ଼ି ମାନେ ପୋଡ଼ୁଛି ଆଜ୍ଞା, କିଏ ଗୋଟେ ନିଆଁ ମାରିଦେଲେ ବୋଲିକିନା ପଳାଇ ଆସିଲୁ। କହିଲା ବେଳକୁ ଆସିଲେ ଆଜ୍ଞା ମାନେ, ଥାନାରେ ଏଫଆଇଆର ଦେଲେ ଆଜ୍ଞା। ଆମକୁ ନ୍ୟାୟ ମିଳୁ ଆଜ୍ଞା।
ଡାବୁଗାଁ ବନାଞ୍ଚଳର ମୈଦଲପୁର ସେକ୍ସନ ଅଣ୍ଡରରେ ଥିବା ଗୋଟିଏ ବାର୍ଲି ହିଲ୍ ପ୍ଲାଣ୍ଟେସନ ବାର୍ଲି ରିଜର୍ଭ ଫରେଷ୍ଟରେ ହୋଇଥିଲା ଏ ବର୍ଷ। ସେ ଖଡ଼କାପଦର ଗାଁ ପାଖରେ ଗୋଟିଏ ପ୍ଲାଣ୍ଟେସନ ୱାଚର ମାନେ ସେମାନେ ପ୍ଲାଣ୍ଟେସନ କାମ କରିବା ସମୟରେ ୩ଟି ଗାଡ଼ି ରଖି କାମ କରୁଥିଲେ ଏବଂ ଏହି ସମୟରେ ସେ ୩ଟି ବାଇକ୍ କିଏ ଆସି ପୋଡ଼ି ଦେଇଛନ୍ତି। ସେଥିରୁ ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଆଉ ୨ଟି ବାଇକ୍ ଆଂଶିକ ନଷ୍ଟ ହୋଇଛି। ଏଗୁଡ଼ିକ ସମ୍ପର୍କରେ ସ୍ଥାନୀୟ ବନପାଳ ମୈଦଲପୁର ଥାନାରେ ଗୋଟେ ଲିଖିତ ଅଭିଯୋଗ କଲା ପରେ IIC ଆସି ତାଙ୍କୁ ଇନକ୍ୱାରି କରିଛନ୍ତି। ଇନକ୍ୱାରି ରିପୋର୍ଟ ସବମିଟ୍ କଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଗୁଡ଼ିକ ଆମେ ଭାବୁଛୁ ସେ ଯୋଉ ଜଙ୍ଗଲଟି ଆମେ ଏ ବର୍ଷ ପ୍ଲାଣ୍ଟେସନ ଟେକଅପ୍ କରିଥିଲୁ, ସେଇଟା ହେଉଛି ଇନକ୍ରୋଚମେଣ୍ଟ ଜାଗାରେ। ସାଧାରଣତଃ ଇନକ୍ରୋଚମେଣ୍ଟ ବଢ଼ିଥିବାରୁ ଆମର ଷ୍ଟାଫ୍ ମାନେ ବହୁତ ଆକ୍ଟିଭଲି ଧୀରେ ଧୀରେ ଇନକ୍ରୋଚମେଣ୍ଟ ଏଭିକ୍ସନ କରିକି ପ୍ଲାଣ୍ଟେସନରେ ପରିଣତ କରୁଛନ୍ତି। ଏଇଗୁଡ଼ିକ ଲୋକମାନଙ୍କର ଆକ୍ରୋଶ ହେଇପାରେ।
ନବରଙ୍ଗପୁରରୁ ଅନିଲ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।